ଜଷ୍ଟ ଏବେ ଖାଲି ଜଣେଇ ଦେବାର ଥିଲା ଯେ ଏବେ ଛୋଟ ଓଡ଼ିଆ ଭାଇନା କି ଛୋଟ ସୁମି ଭାଉଜ ଏବେ କେହି ଆସିବେନି। ହ୍ୟାଲୋ ଏମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ବର୍ତ୍ତମାନ ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଯାହା ଦେଖିଲେ ସେ ବିଷୟରେ ମୁଁ ଏବେ ଷ୍ଟାର୍ଟିଂରୁ କଥା ହେଇକି ଏଣ୍ଟାୟାର ବ୍ଲଗ୍ ମାନେ ବ୍ଲଗ୍ଟାକୁ ସ୍ପଏଲ୍ କରିବାକୁ ଚାହୁଁନି। ସେ ବିଷୟରେ ଆମେ ଲାଷ୍ଟରେ କଥା ହେବା। ଆଉ ଯାହା ଟାଇଟେଲ୍ ଲେଖିଛି, ଥମ୍ବନେଲ୍ ଯାହା ବି ଲେଖା ହେଇଛି ସବୁ ଠିକ୍ ଟୋଟାଲ୍। ସେ ବିଷୟରେ ମୁଁ ଲାଷ୍ଟରେ କଥା ହେବି। ଷ୍ଟାର୍ଟିଂରୁ କଥା କଲେ ମନ ଭଲ ଲାଗିବନି। ସେମିତିରେ ବି 8-10 ଦିନ ହେଲାଣି ମନ ଘରର କାହାର ଭଲ ନାହିଁ, ସମସ୍ତଙ୍କର ମନ ଖରାପ ଅଛି। ତାର ବହୁତ କଷ୍ଟରେ ମୁଁ ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ମନ ଭଲ ନାହିଁ, ବ୍ଲଗ୍ ଆଉ କ'ଣ କରିବି? ଏତେ ମାଇଣ୍ଡ ଟିକେ ଷ୍ଟେବଲ୍ ରଖିକି ପୁଣି ବ୍ଲଗିଂ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଗୋଟେ ଫ୍ରେଶ୍ ଷ୍ଟାର୍ଟ ନେଉଛି ହେଲା। ତ ଏବେ ମୁଁ ଯାଉଛି, ବହୁତ ଦିନ ହେଲା ଟିକେ ଭଲରେ ଟିକେ ଖିଆ ହେଇନି, ପାଖାପାଖି କେତେ 15-20 ଦିନ ହେବ ଘରେ ଟିକେ ଶାନ୍ତିରେ ଟିକେ ଭଲରେ ଖିଆ ହେଇନି, ଗୋଟେ ମନ ଖୁସିରେ ଖିଆ ହେଇନି। ସେମିତିରେ ବି ଅଲଦୋ ମନ କାହାର ଏତେ ଭଲ ନାହିଁ, କିନ୍ତୁ ଷ୍ଟିଲ୍ ମୁଁ କହିଲି ନାହିଁ, ମନ ଭଲ ନଥିଲେ କ'ଣ ହେଲା, ଖାଇବାଟା ତାପରେ ଖାଇବାଟା ଖାଇବନି ନା କ'ଣ? ତ ବର୍ତ୍ତମାନ ମୁଁ ଯାଉଛି ଆଗ ମଟନ୍ ଟିକେ ଆଣିବି। ମଟନ୍ ଟିକେ ଆଣିକି ଟିକେ ଘରେ ଟିକେ ରୋଷେଇ ହେବ। ବୋଉ ଥିଲା, କାଲି ପଳେଇଲା ସେପଟେ ମଙ୍ଗଳା ପଳେଇଲା, ଆସନ୍ତା କାଲି କି ପରଦିନ ଆଡ଼କୁ ପୁଣି ଆସିବ। ତ ମଟନ୍ଟା ଯେତେବେଳେ ରୋଷେଇ ହେବ, ବୋଉକୁ ଟିକେ ଇଚ୍ଛା ଥିଲା ମଟନ୍ ଖାଇବା ପାଇଁ, ତେଣୁ ସେଥିରେ ସେପଟେ ପଳେଇଥିଲା। ବୋଉ ସୁମି କହିଲେ ଯେ ନାଇଁ, ତମେ ମଟନ୍ଟା ପରେ କରିଦେଲା ହେଲା ପରେ ତମେ ନେଇକି ତରକାରୀ ଟିକେ ନେଇକି ସେପଟେ ବୋଉଙ୍କୁ ଦେଇଦେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ବର୍ତ୍ତମାନ ଆଗ ଯିବା ମଟନ୍ଟା ଟିକେ ନେଇ ଆସେ। ତ ବର୍ତ୍ତମାନ ଯିବା। ଆଉ ଆଜି ଭାଇ ଗାଡ଼ି ମାନେ ଏଇ CBR ଏତେ ଅସନା ଧୂଳିକି ପଡ଼ିଛି, ଆଜି ଧୋଇବି ତାକୁ। ଆଜି ସେଠୁ ମଟନ୍ ନେଇକି ଆସିକି ଘରେ ଦେଲା ପରେ ଯିବି ଆକୁ ଧୋଇବି। ଆଉ ଥାର୍ ଧୁଆ ହେଇ, ଥାର୍ କାଲି ନା ପରଦିନ ମୁଁ ମସ୍ତ ସଫା କରିଦେଇଥିଲି, ଏବେ ଏତେ ଅସନା ହେଇକି ନାହିଁ। ଆଉ ଗୋଟେ କଥା କହୁଛି ରୁହ। ଏବେ ଦେଖିପାରୁଥିବେ ପାଗ କେମିତି କରିଛି, ମାନେ ଖରା ନାହିଁ ଟୋଟାଲି, ବର୍ଷାଳିଆ ପାଗ କରିଛି। ଏବେ ନ୍ୟୁଜ୍ରେ କହୁଥିଲା କ'ଣ ଗୋଟେ ବାତ୍ୟା ନା ଗୋଟେ କ'ଣ ଝଡ଼ ଫଡ଼ ଗୋଟେ ଆଉଛି, ସେଥିପାଇଁ ଆକାଶ ତାକୁ ଖରା ଟୋଟାଲ ନାହିଁ, ପୁରା ବର୍ଷା ଜୋରରେ ଉଠେଇଛି ହେଲା, କେତେବେଳେ କେଉଁ ମୁହୂର୍ତ୍ତରେ ବି ବସିପାରେ। କେତେ ବଢ଼ିଆ ପାଗ କରିଛି ଦେଖୁଛ, ମାନେ ଶୀତ ଦିନରେ ବି ଏମିତିଆ ବଢ଼ିଆ ପାଗ କରିନଥିଲା, ଆଜି ଯେମିତିଆ ପାଗ କରିଛି। ପୁରା ବର୍ଷା ମସ୍ତ ଉଠେଇଛି, କୋହଲା ପାଗ କରିଛି, ଥଣ୍ଡା ଥଣ୍ଡା ଲାଗୁଛି ହେଲା, ପୁରା ଥଣ୍ଡା ଲାଗୁଛି, ଗରମଟା ଟୋଟାଲି ନାହିଁ ପୁରା। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାଛ ମାର୍କେଟ। ଦେଖିପାରୁଥିବେ ମାଛ ମାର୍କେଟ ପୁରା ଫାଙ୍କା ଅଛି। କାହିଁକି ଟାଇମ୍ ହେଇଛି ଏବେ କେତେ, 11ଟା ବାଜିଲାଣି, ମାଛ ମାର୍କେଟ କେଉଁଠି ଭିଡ଼ ହେବ କହୁନ? ପୁରା ଫାଙ୍କାରେ ଫାଙ୍କାରେ ଯିବା, ମାଲ ନେଇକି ଆସିବା। ଆଉ ହେ ଗାଇଜ୍, ଆପଣମାନେ ଖାଲି IPL ଦେଖନ୍ତୁ ହିଁ ନାହିଁ, ତା ସହିତ IPL ମ୍ୟାଚ୍ରେ ନିଜର ଓପିନିଅନ୍ ସେୟାର କରିକି ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଜିତନ୍ତୁ, ସିଏ ବି lotus365.inରେ। ଏଠାରେ ବହୁତ ସାରା ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ଲାଇକ୍ ମ୍ୟାଚ୍ କିଏ ଜିତିବ, ଟସ୍ କିଏ ଜିତିବ, ଆଉ କାହା ସ୍କୋର କେତେ 50+ ହବ, କ'ଣ ହବ, ମାନେ ସିମ୍ପଲର କ୍ୱେଶ୍ଚିନ୍ର ଆନ୍ସର ଦେଇକି ଆପଣମାନେ ବହୁତ ସାରା ପ୍ରାଇଜେସ୍ ମଧ୍ୟ ଜିତିପାରିବେ। Lotus365ରେ ବର୍ତ୍ତମାନ ଆପଣ ଯଦି ରେଜିଷ୍ଟର କରିବେ ତାହେଲେ ଆପଣଙ୍କୁ ମିଳିବ ₹365 ଆଜ୍ ଏ welcome bonus. ଆଉ ଏଠାରେ ଅଛି 1 to 1 24/customer support ମଧ୍ୟ। ଏହାକୁ ୟୁଜ୍ କରୁଛନ୍ତି 10 ମିଲିୟନରୁ ଅଧିକ ୟୁଜର୍ସ। ଏଠାରେ କ୍ରିକେଟ ଛଡ଼ା 200 ପ୍ଲସ୍ ଆହୁରି ଅଧିକା ଗେମ୍ ଅଛି, ଯୋଉଠି ଆପଣମାନେ ନିଜର ଓପିନିଅନ ସେୟାର କରିକି ବଢିଆ ପ୍ରାଇଜେସ୍ ଅର୍ନ କରିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରୌଟେଲା, ସୁନୀଲ ସେଟ୍ଟି, କାଜଲ ଅଗ୍ରୱାଲ ଆଉ ନେହା ଶର୍ମା ଭଳିଆ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ଅଛନ୍ତି। ତ ଡେରି ନକରି ଜଲ୍ଦି ରେଜିଷ୍ଟର କରନ୍ତୁ lotus365.inରେ। ଓକେ, ତ ବର୍ତ୍ତମାନ ଘରେ ମଟନଟା ଦେଇଦେଲି। ଏବେ ଯାଏ ସେ CBRଟାକୁ ଟିକେ ଧୋଇକି ଆସେ, କାରଣ ଗାଡ଼ି ଯେଉଁ ରେଟ୍ରେ ଅସନା ଅଛି ଭାରି ଦୁଃଖ ଲାଗୁଛି। ଧୋଇବି ତ ଧୋଇବାକୁ ବାହାରିଛି, ତା ସହିତ ବର୍ଷାକୁ ଦେଖିକି ମୋ ମୁଣ୍ଡ ଆହୁରି ଟେନସନ୍। ବର୍ଷା ଜୋର ଉଠେଇଛି ଏବେ ହେଲା, କେଉଁ ମୁହୂର୍ତ୍ତରେ ବି ହେଇପାରେ, କ'ଣ ହବ କି ଠିକଣା ନାହିଁ। କଣ ଧୂଳି ଛେ, କତ ଧୂଳି, ଖାଲି ଟିକେ ହାଲକେଇକି ଝାଡ଼ି ଧୁଡ଼ି ଯେମିତି ଯେତିକି ଜାଗାରେ ବସିବି ସେତିକି ଜାଗା ଟିକେ ଝାଡ଼ି ଦିଏ ଆଉ ହେଲା, ନହେଲେ ପ୍ୟାଣ୍ଟ ଫ୍ୟାଣ୍ଟ ସାର୍ଟ ଲାଗିଯିବ ସବୁ। ତ ଗାଡ଼ି ପାଖାପାଖି କେତେ ଅଲମୋଷ୍ଟ ମାସେ ପରେ ଗାଡ଼ି କାଢ଼ିଲି। ଆଉ ଦେଖିପାରୁ ତ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଦେଖି ଷ୍ଟାର୍ଟ କରେ, ଷ୍ଟାର୍ଟ ହେଉଛି ନା ନାହିଁ। ମାସେ ଦେଢ଼ ମାସ ହେଇଥିଲା ନା।
ଷ୍ଟାର୍ଟ ହେଲା ଆଉ ମୋତେ ଲାଗିଲା ଷ୍ଟାର୍ଟ ହବନି ନହେଲେ। ଚାଲ, ଗାଡ଼ି ଧୋଇଦେବା। ତ ବର୍ତ୍ତମାନ ଆସିକି ପଳେଇ ଆଇଛି ଆମର ଘର ପାଖରେ ଗୋଟେ ସର୍ଭିସ୍ ଷ୍ଟେସନରେ। ଗାଡ଼ିଟା ବଢ଼ିଆ ସେ ଧୋଇ ଧାଇ ଦେବା। ଯେତେ ଶୀଘ୍ର ପଳେଇବା। ଦେଖ, ବର୍ଷା ଆଇଲା ବେଳକୁ ଟିକେ ଟିକେ ବୁନ୍ଦା ବୁନ୍ଦା ପଡ଼ୁଥିଲା, ମୁଁ ପୁରା ଟେନସନ୍ ହେଇଗଲୁ, ଯଦି ବର୍ଷା ଯଦି ହେଇଯିବ ଗାଡ଼ି ଧୁଆ 100 ଟଙ୍କା ବେକାର ହେଇଯିବ। ଯାହା ବର୍ଷା ଫର୍ଷା ହେଇନି ଏପର୍ଯ୍ୟନ୍ତ। ଚୁପଚାପ ଗାଡ଼ି ଧୋଇକି ସିଧା ନେଇ ଗାଡ଼ି ଘରେ ରଖିଦେବି। ବର୍ଷା ଛାଡ଼ୁ, 3-4 ଦିନ ପରେ ନହେଲେ ବାହାରିବା ଆଉ। ତ ଦେଖିପାରୁଥିବେ, ଫାଇନାଲି ଗାଡ଼ି ପୁରା ଧୁଆ ଧୁଇ ହେଇଗଲା। ମସ୍ତ ଚିକ୍କଣ ମାରୁଛି ଗାଡ଼ି। ହେଲା, ଟିକେ ଖାଲି ପୋଛି ଦେଇ ଶୁଖିଲା ପରେ ଯିବା ଘରକୁ ଆଉ। Thank ଗଡ୍, ଯେମିତି ମୁଁ ଆସି ଘରେ ପହଞ୍ଚିଛି ସେମିତି ଦେଖ ବର୍ଷା ପଡ଼ିଲା। ଗାଡ଼ି ବର୍ଷା ଫର୍ଷା ପକେଇଲାଣି, ନହେଲେ ମୋର ବେକାର ପୁରା 100 ଟଙ୍କା ଧୂଆଁ ହେଇଯାଇଥାନ୍ତା ଆଉ। ଓକେ, ତ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଆଉ ସୁମି, କେତେ ଦିନ ପରେ ସୁମି ଆଇଲା ବ୍ଲଗ୍ରେ। ଏବେ ରୋଷେଇ ଚାଲିଛି। ମାନେ କହିବାକୁ ଗଲେ ପାଖାପାଖି ବୋଧେ ମାସେ ପରେ ଆମ ଘରେ ଆଜି ଟିକେ ଭଲରେ ଟିକେ ଖିଆପିଆ ହେଉଛି। ଆଉ ଭଲରେ ଖିଆପିଆ ଜିନିଷଟା କ'ଣ? ମଟନ୍। ମଟନ୍ଠୁ ଆଉ ଭଲ ଆଇଟମ୍ କ'ଣ ଅଛି କହୁନ? ତ ଖିଆପିଆ ହବ ଟିକେ ଆଜି ଭଲରେ। ତ ଆଜି ଫାଇନାଲି ମାନେ ଘରେ ମାସେ ହେଲା ଯାହା ଯେତିକି ଟେନସନ୍ ଚାଲିଥିଲା, ତାପରେ ଯାହା ବି 6-7 ଦିନ ହେଲା ଇଏ ସୁମି ଦେହ ଭଲ ନଥିଲା, ସେ ହସ୍ପିଟାଲ ପଡ଼ିଥିଲା। ତାପରେ ଆଜି ବି ମାନେ 6-7 ଦିନ ପରେ ସେ ଟିକେ ଆଜି ଗୋଟେ ଷ୍ଟାଣ୍ଡାର୍ଡ଼ ଅବସ୍ଥାକୁ ଆସିଛି। ନହେଲେ 6-7 ଦିନ ହେଲା ସିଏ ମାନେ କାନ୍ଦୁଥାଏ, ମୁହଁ ଶୁଖଉଥାଏ, ମନ ଦୁଃଖ କରୁଥାଏ। ତାକୁ ଆଜି ବୁଝେଇ ବାଝେଇକି ମୁଁ କହିଲି, ନାଇଁ ଶୁଣ, ଯାହା ଭଗବାନ ଯାହା କରିଛନ୍ତି ଭଲ ପାଇଁ କରିଛନ୍ତି। ତାକୁ ବହୁତ କଷ୍ଟରେ ଉଠେଇ ଆଟିକି ଆଇଲା ପରେ ସେ ଆଜି ରୋଷେଇ କରିବା ଆସିଛି। ମାନେ ନର୍ମାଲ ଟିକେ ହେଇଛି, ଆଉ ବାକି କ'ଣ ଆଉ କରିବା? ସେ ବିଷୟରେ କିଛି କହିନି କଥା ଏବେ। ମାନେ ଆଜି ଲାଷ୍ଟ କହିଲା ବ୍ଲଗ୍ରେ ଏଣ୍ଡ ଯେଉଁ ଆମେ ବୈଠକ ସ୍ଥଳ ହୁଏ, ସେତେବେଳେ କହିବୁ କ'ଣ ହେଲା କ'ଣ ନାହିଁ। ଜଷ୍ଟ ଖାଲି ଏବେ ମାନେ ଷ୍ଟାର୍ଟ କରିବାର ଥିଲା, ଆଟ୍ ଏନି କଷ୍ଟ ବ୍ଲଗିଂ ମୋର ପୁଣି ଷ୍ଟାର୍ଟ କରିବାର ଥିଲା, ତ ଏବେ ଷ୍ଟାର୍ଟ କରୁଛି। ଆଉ ଏଠି ତାକୁ ମିଠି କେମିତି ପଡ଼ିଛି। ହଇ, କ'ଣ ହେଲା? ସିଏ କ'ଣ ବି ମୁଣ୍ଡିଆ କ'ଣ ମାରୁଛୁ? ହଁ, କା ହୁଇ? ହୁଁ, ଝୁଅ, ଓ ଝୁଅ, ଝୁଅ କା ହୁଇ? ଦେଖ, ତାକୁ ଡାକିଲେ ଇଏ ପଳେଇ ଆଇଲା, ତାକୁ ଡାକିବି ଇଏ ପଳେଇ ଆସିବ। କ'ଣ କହିବ? ହେଲା କ'ଣ? ହେଲା କ'ଣ? ହେଲା ହେଲା, ଚାଲ ଚାଲ। ହଁ, ହେଲା ହେଲା ହେଲା, ବହୁତ ଭଲ। ରରେ ଭାଇ, ସେତିକି ରୁଷ୍ଟ ହଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ତରକାରୀ ପୁରା ରେଡ଼ି। ବାସ୍ନା ବଢ଼ିଆ ହେଉଛି। ଗୋଳେଇଲ। ହଁ, ମୋତେ ଟିକେ ଦିଅ, ଟିକେ ଚାଖିଦେବା ଟିକେ ଝୋଳ ଟିକେ ଆଉ ପିସ୍ ଟିକେ ଦିଅ। ଝୋଳ, ତେଲ ଦିଅନୁ, ଝୋଳ ଟିକେ ଦିଅ। ହୁଁ, ହଁ, ସେ ବିଟା ଦଉନ, ହଁ ଦେଇଦିଅ। ହଁ, ଥାଉ, ସେତିକି ଥାଉ। ଟିକେ ଚାଖି ଦିଏ କେମିତି କ'ଣ ହେଲା କହୁଛି। ଆଉ କି ତ ବର୍ତ୍ତମାନ ଝୋଳଟା ଚାଖି ଦେଖିବା କେମିତି କ'ଣ ହେଲା ହେଇଛି। ବହୁତ ଦିନ ପରେ ମଟନ କେତେ ଦିନ ପରେ ଘର ହେଲା? ଗୋଟାଏ ଦିନ ପରେ ନା? ହଁ, ଟେଷ୍ଟ ବଢ଼ିଆ ହେଇଛି। ଇଏ ବାପା ବାପା ବୋଉ କେତେବେଳେ ଆସିବେ?
ମାଂସ ସିଝିନି।
ଆଜି ମୋ ଶାଶୁ ଶ୍ୱଶୁର ବି ଆସିବେ। ଆଉ ଯୋଉଦିନ ମୋ ଶାଶୁ ଶ୍ୱଶୁର ଆସନ୍ତି, ସୁମି ସେଇଦିନ ହିଁ ତରକାରୀ ଖରାପ କରେ। ଆଜି କିନ୍ତୁ ଯାହା ଭଲଟା କରିଦେଇଛି ଟିକେ।
ଆଉ ଟିକେ ସିଝିବ।
ନା, ମାଂସ ବଢ଼ିଆ ଅଛି, ତରକାରୀ ବଢ଼ିଆ ହେଇଛି। ଆଉ କର।
ଝୋଳ ଟିକେ ଠିକ୍ ଅଛି।
ହୁଁ, ବଢ଼ିଆ କରିଛନ୍ତି।
ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ ଖାଇକୁ ଏକଦମ ମସ୍ତ ଶୋଇପଡ଼ିଥିଲି। 5ଟା ହେଇଛି, ଆଉ ଉଠିଲି। ବୋଉ ପାଇଁ ପୁରା ଜିନିଷପତ୍ର ସବୁ ଯିବ, ଟିଫିନ, ତରକାରୀ ଫରକାରୀ ଆଉ ସବୁ କ'ଣ ବିସ୍କୁଟ, ଚାଉଳ, ଦୁନିଆ ଜିନିଷ କହିଥିଲା, ସେଇଟା ନେଇକି ଯିବି। ତାପରୁ କଫି ଟିକେ ଅଛି, ଟିକେ କଫି ଟିକେ ମାରିଦିଏ, ଟିକେ ଚାଙ୍ଗା ଲାଗିବ। ତମେ ପିଇଛ କଫି? ପିଇବ? ଅଧିକ ପିଇଦିଅ। ଓକେ, ତ ବର୍ତ୍ତମାନ ଆସିକି ଆମର ଏପଟେ ମଙ୍ଗଳାବାର ବୋଉ ପାଖରେ ପହଞ୍ଚି ଯାଇଛି। ମା, ଆଜି ପୁରା ବଢ଼ିଆ ମଟନଟା ହେଇଛି ହେଲା, ପୁରା ବଢ଼ିଆ ସେ ତରକାରୀ କରିଛି। ତ ଯୋଉ ଚାଉଳଟା ଭଲ ଲାଗେ, ଯୋଉ ଭାତଟା ପୁରା କାଦୁଆ କାଦୁଆ ଭାତ, ନରମ ନରମ। ସୁମି ଆଜି ପୁରା ବଢ଼ିଆ ଭାତ କଲା। ସେ ଭାତଟା ଝୋଳରେ ଗୋଳେଇବୁ, ପୁରା ତଣ୍ଟିକୁ ପଳେଇଯିବ, ପେଟରେ ଯାଇ ପହଞ୍ଚି ତୁ ଜାଣିପାରିବୁନି that mutton piece is in your ପେଟ ହେଲା। ପୁରା ଅଲଗା ପ୍ରକାର ହେଇଛି, ପୁରା ଭଲ ରକମ ଖାଇଦେବୁ। ଆଉ ନା କ'ଣ କହୁଛୁ? କହୁନ କିଛି।
ଦେହଟା ଭଲ ଲାଗୁନି।
ତୋ ଦେହ କେତେବେଳେ ଭଲ ରୁହେ ମୋତେ ଖାଲି କହ। ସବୁବେଳେ ଯେତେବେଳେ
ଦେହଟା ଆଉ ଘଣ୍ଟେ ପରେ ଭଲ ହେଇଯିବ।
ଆଉ ଘଣ୍ଟେ ପାଇଁ କ'ଣ ଷ୍ଟପ୍ ୱାଚ୍ ବାଲା ସିଷ୍ଟମ୍ ରଖିଛୁ କି? ସୁଇଚ୍ ମାରିଦେବୁ ଦେହ ଖରାପ ହେଇଯିବ, ସୁଇଚ୍ ମାରିଦେବୁ ଦେହ ଭଲ ହେଇଯିବ। ଖାଲି କଥା। ଆଉ ଏଇଟା ହେଉଛି ମୋ ବୋଉର ହେଉଛି ସର୍ଭର ରୁମ୍। ମୋ ବୋଉ ଏଇଠି ବସିଥିବ, ସେଠି ହେଲା ଆମର ସବୁ ଟୋଟାଲ୍ ଯେତିକି କ୍ୟାମେରା ଲାଗିଛି ସବୁଆଡ଼େ ନଜର ରଖିବ ନା ବୋଉ?
ଚାରି ଚାରି ଆଖି,
ହେଁ, ଚାରି ଆଖି। ଏଇଠି ତ ତୋର କେତେଟା ଆଖି ହେଲାଣି?
ଛକା ଆଖି ସବୁ ଦେଖ।
1, 2, 3, 3, ଏଇଠି ତ ତୋର 7ଟା, 2ଟା ଆଖି। ଆଉ
ମୁଁ ଏଇଠି ବସିଲେ ସବୁ କାମ କରିଦିଏ।
ଏଇଠି ମାନେ ଗୋଟେ ରୁମ୍ ବସି ସବୁ କାମ କରିଦଉଛ।
ମତେ ଶୁଣାଯାଏ ସବୁ କଥା।
ଶୁଣ ଦେ, ଚାଲ।
କ୍ୟାମେରା କଣ, କିଏ କଣ କହିବ କଣ ନାହିଁ, ଏମିତି କରୁଥିଲୁ, ସେ କଣ କହୁଛି ରେ?
ହଁ, ଆଚ୍ଛା, ସବୁ ଶୁଣିପାରୁଛୁ ନାଇଁ? ହେଲା ଆଉ ଓକେ। ତ ବୋଉ ଏପଟେ ଜିନିଷପତ୍ର ସବୁ ଦେଇଦେଲି। ଏବେ ସେପଟେ ଘରେ ସୁମି ଏକଲା ଅଛି। ସୁଚି ଥିଲା, ସୁଚି ଆଜି ପଳେଇଲା ତାର, ସିଏ ଆଉ କିଛି ଦିନ ପରେ ଅଫିସ୍ କ'ଣ ଜଏନ୍ କରିବ। ସେଥିପାଇଁ ମୁଁ ବି ଏଠୁ ଶୀଘ୍ର ଟିକେ ପଳେଇବି। ଆଉ ନାଇଁ, ଏବେ ଯିବି କଲେଜ ଯିବି, ରଙ୍ଗ ଯେଉଁଠି ଜିନିଷ ଆସିଥିଲା ଆଉ ଟିକେ ଜିନିଷ ଆସିବ, ତାପରେ ସେଠୁ କାମ ସାରି ଆସିକି ସିଧା ଘରୁ ଯିବା। ଆଉ ତ ବର୍ତ୍ତମାନ ଯଦି କଲେଜ ସ୍କୋୟାର ଆସିଥିଲି ରଙ୍ଗ କାମରେ, ସୁମି ଜାଣିଥିଲା ଯେ ମୁଁ କଲେଜ ସ୍କୋୟାର ଅଛି। ମୋତେ କହିଲା ଯେ ସେ ଯେଉଁ ମଉସାଙ୍କ ଦୋକାନ ଯେଉଁ ସୁପ୍ଟା ଆଣିବା ପାଇଁ, ଯେଉଁ ମଉସାଙ୍କ ଦୋକାନ ମୁଁ ଆଗରୁ ଥରେ ଦେଖେଇଥିଲି, ମୋର ମିକୁର ପିଇଥିଲୁ। କହିଲା ଆଇଲା ବେଳକୁ ଯେମିତି ସୁପ୍ ନେଇକି ଆସିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତ ବର୍ତ୍ତମାନ ଯାଇ ତା ପାଇଁ ସୁପ୍ ନେଇକି ଯିବି। ମାନେ ଯିଏ କି ଚାଲିତା, ଯିଏ ଶୁଣିଲା ମୁଁ କଲେଜ ଛକରେ ଅଛି, କହିଲା ସୁପ୍ ନେଇକି ଆସ। ଦେଖ କିଏ ବଇଛି। ଏଇଟା କିଏ କି? ଏଇଟା କିଏ? ଭାବେ ଲାଇଟ୍ ପଲାର ତ ଭୂତ ଆଖି ପୁରା ଭୂତ ଭଳିଆ ଦେଖାଯାଉଛି ର। ଓକେ, ତ ବର୍ତ୍ତମାନ ଘରେ ସେ ପହଞ୍ଚିଯାଇଛି। ନିଅ, ଏଇ ଗରମ କରିଦେଇଛି, ପିଇଦିଅ। ନା ହଁ, ସେ ଖାଇଦିଅ। ସୁପ୍ଟା ଖାଆନ୍ତି ନା ପିଅନ୍ତି ସେଇ ଏକା କଥା, ଖାଇଦିଅ ପିଇଦିଅ। ଆଉ ତୁମ କା ଦେଖତିସ୍? ହେଁ, ଦୁଇ ଜଣ କିନ୍ତୁ ଅନେଇଛନ୍ତି। ସୁମି ଦେଖିକି ଖା, ନହେଲେ ଝାମ୍ପ ମାରିଦବ, ବୁଝିଲୁ? ଝାମ୍ପ ମାରିଦବ, ଡେଇଁ ପଡ଼ିବ। ପିଇଲ ଭାଇ। ଥାଳି ବଙ୍କା କାହିଁ ଦଉଛୁ? ଗଳି ପଡ଼ିବ। ଠିକ୍ ଅଛି। ମୁଁ ଯେମିତି ଆସି ଚୌକିରେ ବସିଗଲି, ସେ ଜାଣିଲେ ଆମର ଚୌକିରେ ବସିଲା ମାନେ ରୁଟି ଫୁଟି ଷ୍ଟାର୍ଟ ହବ। ତ ବର୍ତ୍ତମାନ ମୁଥୁ ମିଠି ଆମର ଖାଇବେ ହେଲା। ଦେଖ କେମିତି ଖାଇବେ, ମାନେ କେତେ ସିଷ୍ଟମେଟିକ୍, କେତେ ପ୍ରୋସିଡିୟର ଦେଖ। ଗୋଟାଏ ଗୋଟାଏ ରୁଟି ଆଗ ଇଏ ଖାଇବ, ସିଏ ତାର ନେଇକି ପଳେଇଲା ହେଲା। ତାର ମୁଥୁ ନେଇ ସିଏ ତାର ପଳେଇବ। ମୁଥୁ ଗଲା, ପୁଣି ମିଠି ଆସିବ, ମିଠି ତାର ନେଇକି ପଳେଇଲା। ପୁଣି ମୁଠୁ ଆସିବ, ମୁଥୁ ତାର ନେଇକି ପଳେଇବ। ପୁଣି ମିଠି ଆଇଲା, ମିଠି ତାର ନେଇକି ପଳେଇବ। ହେଲା, ମିଠି ନେଇକି ପଳେଇଲା, ପୁଣି ମୁଠୁ ଆଇଲା। ତାକୁ ଖାଇବା ଗୋଟେ ଏତେ ବଢିଆ ଲାଗେ, ମାନେ ଏତେ ମଜା ଲାଗେ। ହେଇ, ନେଇକି ଗଲୁ, ଯାଠୁ ଯା। ହେଲା, ଗଲା। ତାପରେ ମୁଠୁ ଆଇଲା, ପୁଣି ସିଏ ଦିଥର ଖାଇଛି, ପୁଣି ନେଲା। ମାନେ ପୁରା ୱାନ୍ ବାଇ ୱାନ୍ ନିୟମ ପୁରା ମାନିକି ଏମାନେ ଚଳନ୍ତି ହେଲା। ପୁରା ଇଏ ଉଠିକି ଯିବ, ସିଏ ଆସିବ। ଉଠ, ହଁ, ଖାଲି ତଳେ ବସିବୁ, ଖାଲି ଦେଇକି ପାଖରେ ଦେଇଦେବି ନାଇଁ। ଯା, ଆସେ, ହଁ ଆସେ। ନବୁନି ନା ନବନି। କେମିତି କରିକି ମୁଥୁର ଦିଟା ରୁଟି, ମିଠିର ଦିଟା ରୁଟି ତଳୁ ଖାଇଦଉଛି ରେ। ମହାଚାଲତା ଅଛି। ଆଉ ଚାଲ, ଆଉ ଦିଟା ରୁଟି ସଫିସିଏଣ୍ଟ ହେଲା। ପୁରା ସକାଳ ଯାଏ ଟୋଟାଲ କିଛି ଭୋକ ନାହିଁ। ସକାଳେ ଖାଇବେ କେତେବେଳେ? ସେ 9ଟା 10ଟା ବେଳକୁ ଖାଆନ୍ତି। ମାନେ ବିଶ୍ୱାସ କରିବେନି, ଏଇ ମୁଥୁ ମିଠିଙ୍କର ଏଇ ଦି ଜଣଙ୍କର ଏଇ ଗୁଣ ସବୁ କାମ ଗୁଡ଼ା ଦେଖିଲେ ମନରେ ଏତେ ଖୁସି ଆସୁଛି, ଦୁଃଖ ଗୁଡ଼ା ପୁରା ଅଧା ଜୀବନ ଅଧା ଦୁଃଖ ଆମେ ଭୁଲି ଯାଉଛୁ ହେଲା। କାରଣ ଇଏ ଆମ କୋଉ ଛୁଆରୁ କମ୍ ନୁହନ୍ତି। ଇଏ ମୋ ବଡ଼ ପୁଅ, ସିଏ ମୋ ବଡ଼ ଝିଅ। ତାପରେ ଆମର ଯୋଉଟା ହବ ସିଏ ସାନ ସାନ ପୁଅ ସାନ ଝିଅ ହବ।
ଦେଖୁଛ, ସିଷ୍ଟମ ଇଏ ଖାଇବ, ତାପରେ ସିଏ ଲାଇନ୍ ଭଙ୍ଗା ଭଙ୍ଗି ନାହିଁ, ଲାଇନ୍ ଚ୍ୟୁତ ନାହିଁ। ଆସ, ସଇଲା, ଆଉ ଦୁଇଟା ରୁଟି ଅଛି। ତ ଏମିତି ଆମର ରାତିରେ ଡିନରଟା ସେ ରୁଟି କରନ୍ତି। ଦିନରେ ଯାହା ଭାତ ଫାତ ହେଇଯାଏ, ଦିନରେ ଭାତ ଡାଲି ଯାହା ଥିବ ସେତେବେଳେ ସେଇଆ ଖାଇବେ। ରାତିରେ କିନ୍ତୁ ରୁଟି ଟିକେ ଦେଲେ ସେଟା ବେଶୀ ଭଲ ପାଆନ୍ତି। ଆଉ
ରୁଟି କ୍ଷୀର ପ୍ରାୟ।
ରୁଟି କ୍ଷୀର ପ୍ରାୟ, ରୁଟି କ୍ଷୀର ନହେଲେ ଏମିତି ଶୁଖିଲା ତାଙ୍କୁ ଆକ୍ଚୁଆଲି ବେଶୀ ଭଲ ଲାଗେ। ଶୁଖିଲା କ'ଣ କାମୁଡ଼ି କାମୁଡ଼ି ଝିଙ୍ଚାଡ଼ି ଝିଙ୍ଚାଡ଼ି କରି ଖାଇବେ ନା। ଆସେ ପାଳି ପାଳି କରି ଆସିବ। ତମକୁ ଶିଖାଇଥିଲି, ଅଭଦ୍ର ମଣିଷ ଦିଟାକ। ହଁ, ମୁଁ ତ ବଢ଼ିଆ କ୍ୟାଚ୍ କରେ। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସଇଲା, ମୁଠ ମୁଠି ଘରୁ ଖିଆ ପିଆ ସଇଲା। ଏବେ ବର୍ତ୍ତମାନ ଟିକେ ମୁହଁ ଖୋଲିବ କିଛି ନା ନାଇଁ? ଦିନ ସାରା ତ ଚୁପ୍ ହେଇ ବଉଛ, କିଛି ତ କହୁନ ବ୍ଲଗରେ। ଏବେ କିଛି କହିବ? କ'ଣ କହିବ? ସିଏ ତ 6-7 ଦିନ ହେଲା କହିବା ଅବସ୍ଥା ନଥିଲା, ଖାଲି କାନ୍ଦୁଥିଲା କ'ଣ ଥିଲା, ଆଉ କ'ଣ ଆଉ କହିବ ହେଲା। ତ ବର୍ତ୍ତମାନ ମୁଁ କହୁଛି କ'ଣ ହେଇଛି କ'ଣ ନାହିଁ। ତ ଆମର ଯେଉଁ ବେବି ଥିଲା ଛୁଆ, ତ ସେଇଟା ମିସକ୍ୟାରେଜ୍ ହେଇଗଲା। ତ ପ୍ରୋବ୍ଲେମ୍ କ'ଣ, ପୂର୍ବ ବ୍ଲଗ୍ ସେତେବେଳେ କହିଥିଲି, ୱାଟର ଲେବୁଲ୍ ବହୁତ କମ୍ ଥିଲା, ସେଥିପାଇଁ ଛୁଆର ଗ୍ରୋଥ୍ ହେଉନଥିଲା। ତ ସେଥିପାଇଁ ଛୁଆ ବି ମିସକ୍ୟାରେଜ୍ ହେଇଗଲା। ଆଉ ସେ ବିଷୟରେ ମାନେ କଥା କହିଲେ ମାନେ ଇଏ କାନ୍ଦିବା ଷ୍ଟାର୍ଟ କରିବ, ସେ ବିଷୟରେ ବେଶୀ କିଛି ଆଲୋଚନା କରିବାକୁ ଚାହୁଁନି। ଜଷ୍ଟ ଏବେ ଖାଲି ଜଣେଇ ଦେବାର ଥିଲା ଯେ ଏବେ ଛୋଟ ଓଡ଼ିଆ ଭାଇନା କି ଛୋଟ ସୁମି ଭାଉଜ ଏବେ କେହି ଆସିବେନି। ଟାଇମ୍ ନେବା, ଡକ୍ଟର କହୁଛନ୍ତି ଏବେ ଟାଇମ୍ ନିଅ, ସବୁ ଠିକ୍ ହେଇଯିବ। ଆଉ କ'ଣ କରିବା, ଯାହା ଭାଗ୍ୟରେ ଥିବ ଠାକୁର ଯାହା କରନ୍ତି ଭାବିଚିନ୍ତି କରନ୍ତି, ଆଉ କ'ଣ କରିବି ଠାକୁରଙ୍କ ଉପରେ। ତାପରେ ଆଉ ଆମର କିଛି ନାହିଁ। ଆମେ ଟ୍ରାଏ କରିଥିଲୁ, ବହୁତ ଟ୍ରାଏ କଲୁ ସବୁ ଠିକ୍ଠାକ୍ କରିବା ପାଇଁ, କିନ୍ତୁ ହେଲାନି, କିଛି ଠିକ୍ ହେଲାନି। ତ ସେଇଥିପାଇଁ ଛାଡ଼, ଯା ସୁମି ଛାଡ଼, ସେ କାନ୍ଦିବା ଷ୍ଟାର୍ଟ କଲାଣି ହେଲା। ତ ସେଇଥିପାଇଁ ମାନେ ମୁଁ ଲାଷ୍ଟ କେତେ ଦିନ ହେଲା ବ୍ଲଗ୍ କରିବାକୁ ଚାହୁଁଥିଲି, ବ୍ଲଗ୍ ଷ୍ଟାର୍ଟ କରୁଥିଲି, ମଝିରେ ମନ ଖରାପ ହେଇଯାଉଥିଲା, ପୁଣି ବ୍ଲଗ୍ କରୁନଥିଲି। ମୁଁ 3-4 ଦିନ ଆଗରୁ ବ୍ଲଗିଂ ଷ୍ଟାର୍ଟ କଲିଣି, କିନ୍ତୁ କ'ଣ କରିବି, ମାଇଣ୍ଡ ଷ୍ଟେବଲ୍ ହେଉନି ବ୍ଲଗିଂ କରିବା ପାଇଁ। ତ ସେଇଥିପାଇଁ ଆଜି ମୁଁ କହିଲି ନାଇଁ, ଯାହା ହେଲେ ମୁଁ ପୁଣି ଷ୍ଟାର୍ଟ କରିବି। ତ ସୀତା ସେପଟେ ଓକେ। ତ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କାଲିଠୁ ଆମର ପୁଣି ଫିଲ୍ମ ବି ସୁଟ୍ ଷ୍ଟାର୍ଟ ଅଛି। କାଲି ମୋ ପାର୍ଟର ଫିଲ୍ମ ସବୁ ଷ୍ଟାର୍ଟ ହେବ, ସୁଟ୍ ଗୁଡ଼ା ଅଛି। ତ ସେଠୁ ଘରେ ଯେତିକି ଏବେ ଯାହା ନ ଦେଖେଇବି। ଆରେ କାନ୍ଦନି ତ ହେଲା, ସେ ଏବେ କାନ୍ଦିବ ତ ମୋତେ ଭଲ ଲାଗୁନି। ଠିକ୍ ଅଛି, ଓକେ ଗାଇଜ୍, ମୁଁ ରଖୁଛି ଏବେ। କାଲିଠୁ ବ୍ଲଗ୍ ଷ୍ଟାର୍ଟ ହେବ, ମାନେ ପ୍ରପର୍ ବ୍ଲଗିଂ କରିବି। କାଲି ତ ଆମ ସେ ସୁଟ୍ରେ ଅଛି, ସୁଟ୍ରେ ସବୁ ବ୍ଲଗ୍ ହେବ, ତ ଦେଖୁଥାନ୍ତୁ ଆଉ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।